ମା ମଲା ପରେ ସେ ତ ମୋରି ପାଖରେ ମାନେ ସେଟାକୁ କହି ହେଉନି କିମ୍ବା କାହାକୁ ଇଏ କରୁନି। ଆଉ ସମସ୍ତେ ଛୋଟ ପିଲା, ମୁଁ ହେଲି ବୟସ୍କ ଲୋକଟା ହେଲେ ମୋତେ ଧୈର୍ଯ୍ୟରେ ଧୈର୍ଯ୍ୟ କାନ୍ଦିବାକୁ ଇଚ୍ଛା ଥିଲେ ବି ମୁଁ କାନ୍ଦି ପାରୁନି।
ହସ ହସ ମୁହଁ, କଅଁଳ ବୟସ। ଦଶମ ପରୀକ୍ଷା ଥିଲା ଏଥର। ସ୍କୁଲ ବଦଳରେ ଏବେ ଚାଲିଛି ଡାକ୍ତରୀ ପରୀକ୍ଷା। ଶ୍ରୀୟମଙ୍କ ସହ ପୁରା ପରିବାର ପାଇଁ ଏବେ ପରୀକ୍ଷାର ବେଳ। ଆଜି ସେ ମେଡିକାଲ ଶେଯରେ ଶୋଇଛି। ପରିବାରରେ ସମସ୍ତଙ୍କ ଆଖିର ତାରା। ତୁରନ୍ତ ଅପରେସନ ପାଇଁ ୨୫ ଲକ୍ଷ ଟଙ୍କା ଦରକାର। ପରିବାର ପାଇଁ ଏତେ ଟଙ୍କା ଯୋଗାଡ଼ କରିବା ସମ୍ଭବ ନୁହେଁ।
ଆମର ସେ ହେଉଛି ଗୋଟାଏ ବୋଲି ଆଖିର ତାରା। ଆମେ ଭାବିନଥିଲୁ କେଉଁ କର୍ମର ଆମେ କ'ଣ ଫଳ କରୁଥିଲୁ, ସେ ଆଜି ଭୋଗୁଛି। ଆମକୁ ହେଲେ ସେ ଦଣ୍ଡ ଭଗବାନ ଦେଇଥାନ୍ତେ, ତାକୁ ନ ଦେ। ଆମେ ଚାହୁଁ କେମିତି ଭଗବାନ ସମ୍ଭବ, ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ସେ କେମିତି ଭଲରେ ଭଲ ହେଇକି ଘରକୁ ଫେରୁ।
ଜଗତସିଂହପୁର କୁଜଙ୍ଗର ଶ୍ରୀୟମ ମିଶ୍ର, ବୟସ ମାତ୍ର ୧୫। ସାରଳା ସରକାରୀ ସ୍କୁଲରେ ଦଶମ ଶ୍ରେଣୀର ଛାତ୍ର। ବାରମ୍ବାର ଜ୍ୱର ହୁଏ, କମିଯାଏ। ଏଥର କିନ୍ତୁ ରାତିରେ ଆଖିକୁ ଆଉ ଦେଖାଗଲାନି, ଶରୀର ନିସ୍ତେଜ ହୋଇଗଲା। ପରୀକ୍ଷା ପରେ ଜଣାପଡ଼ିଲା ଏ କଅଁଳ ବୟସରେ ବ୍ରେନ ଷ୍ଟ୍ରୋକ୍।
ଏ ବର୍ଷ ଦଶମ ପରୀକ୍ଷା ଦେଇଥାନ୍ତା, ଅଲରେଡ଼ି ଫର୍ମ ଫିଲପ୍ ହେଇଯାଇଛି, ହେଲାନି। ସଡନ୍ ରାତି ୨ଟାରେ ପାରାଲିସିସ୍ ହେଇଗଲା, ଉଠି ପାଇଲାନି। ତାକୁ ଗୋଟେ ଇମର୍ଜେନ୍ସି ଆମେ ଏଠି ଦେଖିଲାକୁ ତାର ଭେନ୍ ଫାଟିକିରି ବ୍ଲକିଂ ହେଇଯାଇଛି। ସେ ଡକ୍ଟର କହିଲେ ଇମିଡ଼ିଏଟଲି ଅପରେସନ୍ କରିବାକୁ ପଡ଼ିବ। ହଁ, ତେଣୁ ଆମ ପାଖରେ ଏତେ ପଇସା ନଥିଲା, ତଥାପି ନବୀନ କାର୍ଡ଼ ଥିଲା, ସେଇଥିରେ ଅପରେସନ୍ଟା ହେଇଗଲା। କିନ୍ତୁ ପର ମୁହୂର୍ତ୍ତରେ ଯେହେତୁ ଆଇସିୟୁରେ ଭେଣ୍ଟିଲେଟର୍ ଅଛି, ମିନିମମ୍ ଦିନକୁ ୨୦-୩୦ ଟଙ୍କା ଦରକାର। ଆଉ ମୁଁ ତ ଚାଷବାସ ମୋର ବିଶେଷ ରୋଜଗାର ନାହିଁ। ଅନୁରୋଧ କରୁଛି ଗଭର୍ଣ୍ଣମେଣ୍ଟକୁ, ଜନସାଧାରଣଙ୍କୁ, ଆପଣ ମିଡ଼ିଆ ଭାଇମାନଙ୍କୁ, କେମିତି ଏ ଜିନିଷଟା ମୋ ସୁରୁଖୁରୁରେ ହେଇଯାଏ। ପୁଅଟା ଗୋଟାଏ ପୁଅ, ମା ଛୁଣ୍ଡ ପୁଅ, ସ୍ୱାସ୍ଥ୍ୟ।
ମୁଣ୍ଡରେ ରକ୍ତ ଜମାଟ ବାନ୍ଧିଛି। ରାଜଧାନୀରେ ଚାଲିଛି ଚିକିତ୍ସା। ଛୋଟବେଳୁ ମାଆକୁ ହରାଇଥିବା ଶ୍ରୀୟମଙ୍କ ପାଇଁ ଏବେ ସହାୟତା ଓ ପ୍ରାର୍ଥନା ହିଁ ଭରସା। ପରିବାର ଅନୁରୋଧ, ସରକାରୀ କି ବେସରକାରୀ ସାହାଯ୍ୟ। ଆପଣମାନେ ବି ଚାହିଁଲେ ଶ୍ରୀୟମଙ୍କ ପାଇଁ ସହାୟତାର ହାତ ବଢ଼ାଇ ପାରିବେ। ସହାୟତା କରିବା ପାଇଁ ଆପଣ SBI account number 40612422589, IFSC code SBIN0010916 କିମ୍ବା ଫୋନ୍ ନମ୍ବର 9348296033 ନମ୍ବରରେ ସହାୟତା କରିପାରିବେ।
କାହିଁକିନା ମୁଁ କାନ୍ଦିଲେ ସେମାନେ ଅଧୈର୍ଯ୍ୟ ହେଇପାରିବେ, ସେମାନେ ବି କିଛି ଇଏ କରିପାରିବେନି। ତେଣୁ ମୋତେ ବାଧ୍ୟ ହେଇ ବି କାନ୍ଦ ବନ୍ଦ କରିବାକୁ ପଡ଼ୁଛି। କେମିତି ଆମ ପିଲାଟା କେମିତି ଏଇଠୁ ସୁରୁଖୁରୁରେ ଭଲରେ ଏଠୁ ଫେରିବ ଭଲ ହେଇକିରି। ଡକ୍ଟରମାନେ ବି ଆମକୁ ବହୁତ ସହଯୋଗ କରୁଛନ୍ତି, ଆଉ ସେମାନେ ବି କହୁଛନ୍ତି ଧୈର୍ଯ୍ୟ ଧରନ୍ତୁନି, ଏଇଟା ହଠାତ୍ କିନି ଭଲ ହେବନି, ଆସ୍ତେ ଆସ୍ତେ ହିଁ ଭଲ ହେବ। ଆଜି ବି ଗୋଟେ CT scan ହେବାର ଅଛି, ଆଉ କେତେ ପଇସା ଡିପୋଜିଟ୍ ହେବ କ'ଣ ହେବ ଆମେ ବି ଜାଣିନୁ। ଆଉ ତେଣୁ ଯଦି କିଛି ସାହାଯ୍ୟ ସହଯୋଗ ମିଳନ୍ତା, ଆମର ଛୁଆଟା, ଆମର ପ୍ରାୟ 4 3ଟା ପରିବାରର ସିଏ ହେଉଛି କୂଳ ଦୀପକ। ବଡ଼ ବାପାଙ୍କର ଝିଅ 2ଟା, ପୁଅ ନାହାନ୍ତି। ସେ ଛୁଆଙ୍କର ବୋଧେ ମା ନାହିଁ। ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଆମ ଧର୍ମେନ୍ଦ୍ର ସାର୍ ହୁଅନ୍ତୁ କିମ୍ବା ଆମର ପ୍ରଧାନମନ୍ତ୍ରୀ ହେଉ, ଆପଣଙ୍କ ଜରିଆରେ କେମିତି ତାଙ୍କ ପାଖରେ ମେସେଜଟା ପହଞ୍ଚୁ, କିମ୍ବା ଯେଉଁ ବାହାରେ ଅଛନ୍ତି ସବୁ ଅନୁଷ୍ଠାନ ତାଙ୍କ ପାଖରେ ମେସେଜ ପହଞ୍ଚେ, ସେ ଯଦି କିଛି ଅର୍ଥ ଆମକୁ ସାହାଯ୍ୟ କରନ୍ତେ, ଆମ ପିଲାଟାକୁ ଆମେ ଟିକେ ଭଲରେ ସୁରୁଖୁରୁରେ ବଞ୍ଚେଇକି ନେଇଯାଏ।
ପରିବାର ପାଇଁ ଆଶା, ଭରସା ଆଉ ଖୁସିର ଚେହେରା ଆଜି ନିସ୍ତବ୍ଧ। ଶ୍ରୀୟମଙ୍କୁ ଦରକାର ସାହାଯ୍ୟ। ତାଙ୍କ ପରିବାରରେ ଥିବା ନିରାଶା ଓ ଡରକୁ ଆପଣଙ୍କ କିମ୍ବା ସରକାରଙ୍କ ସାହାଯ୍ୟ ଖୁସିରେ ବଦଳାଇ ପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।